ଭିଜିଲାନ୍ସ ଜାଲରେ ଔପଦା ଜୁନିୟର କଲେଜ ଅଧ୍ୟକ୍ଷ। କାଲି ଔପଦା ଜୁନିୟର କଲେଜରେ ଭିଜିଲାନ୍ସ ଚଢ଼ାଉ ହେବା ପରେ ଔପଦା ଅଞ୍ଚଳରେ ଚର୍ଚ୍ଚାର ପରିସର ମଧ୍ୟରେ ଦୁର୍ନୀତିଖୋର ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ। ପେସା ଶିକ୍ଷକ, କିନ୍ତୁ ନିଶା ତାଙ୍କର ଟଙ୍କା ହଡ଼ପ କରିବା। କିଛି ବର୍ଷ ଅଧ୍ୟକ୍ଷ ପଦବୀରେ ରହିବା ପରେ କଲେଜରୁ ବିନା କାଗଜପତ୍ରରେ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଦୁର୍ନୀତି ହୋଇଥିବା ଘଟଣାର ଖବର ପାଇ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଜୁନିୟର କଲେଜରେ ପହଞ୍ଚି କଲେଜର ବିଭିନ୍ନ ଅନିୟମିତତା ଅଭିଯୋଗର ସମୀକ୍ଷା କରିଥିଲେ। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ନିତ୍ୟାନନ୍ଦ ଦାସ ଗତ 2018 ଜୁନରୁ ଦାୟିତ୍ୱ ଗ୍ରହଣ କଲା ପରଠାରୁ କଲେଜରେ ବଢ଼ିଛି ବିବାଦ ଉପରେ ବିବାଦ। ଶ୍ରୀ ଦାସ ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ଗ୍ରହଣ କଲାବେଳେ 16,46,187 ଟଙ୍କା ଜମା ବହିରେ ଥିଲା। ପରେ ଛାତ୍ରଛାତ୍ରୀଙ୍କର ଉନ୍ନୟନ ଫିସ୍ଠୁ ଆରମ୍ଭ କରି ବିଭିନ୍ନ ଦିଗରୁ 8 ଲକ୍ଷ ଟଙ୍କା ମିଶି 24,46,187 ଟଙ୍କା ଜମା ଥିଲା। ଏହି ଅର୍ଥକୁ ପରିଚାଳନା କମିଟି ସଭାପତି ଓ କମିଟି ତଥା ଷ୍ଟାଫ୍ କମିଟି ଅଗୋଚରରେ ବିନା ରିଜଲ୍ୟୁସନରେ ଅଧ୍ୟକ୍ଷ ଟଙ୍କା ଉଠାଇ ବିନା ଅଟକଳରେ ଖର୍ଚ୍ଚ କରିବା ଓ ଅଗ୍ରିମ ଟଙ୍କା ବିଭିନ୍ନ କ୍ଷେତ୍ରରେ ପ୍ରଦାନ କରିଛନ୍ତି। ଏବେ ମାତ୍ର ଜମା ବହିରେ 610 ଟଙ୍କା ରହିଥିବା ବେଳେ 1978 ମସିହାର କଲେଜର ବିକାଶ ବାଟ ହୁଡ଼ିଛି। ବିନା ରେକର୍ଡରେ ପାସବୁକ୍ରୁ କିଭଳି ଭାବେ ଟଙ୍କା ଉଠିଛି ଲକ୍ଷ ଲକ୍ଷ ଟଙ୍କା? ଅଧ୍ୟକ୍ଷଙ୍କୁ ପଚାରିବାରୁ ଅଧ୍ୟକ୍ଷ ଇସ୍ତଫା ଦେଇଥିବା କଥା କହିଥିଲା ବେଳେ ଉପଜିଲ୍ଲାପାଳ ଅଧ୍ୟକ୍ଷଙ୍କ ଇସ୍ତଫା କଥା ଜାଣିନଥିବା ପ୍ରକାଶ କରିଛନ୍ତି। ଏନେଇ ଔପଦା ଅଞ୍ଚଳବାସୀ ଉକ୍ତ ଅଧ୍ୟକ୍ଷଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର ଦାବି ରଖିବା ସହିତ ଗିରଫ କରିବା ପାଇଁ ଦାବି ଜଣାଇଛନ୍ତି। ଔପଦାରୁ ନିରଞ୍ଜନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।